ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସାମ୍ନାକୁ ସୂଚନା ଆସିଛି, ଆଗାମୀ 3 ଘଣ୍ଟା ପ୍ରବଳ ବର୍ଷିବ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଚାଲନ୍ତୁ ଏହି ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କ କେଉଁ ଜିଲ୍ଲାରେ ବର୍ଷା ହେଉଛି ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ। ପାଣିପାଗକୁ ନେଇ ପୁଣି ଗୁରୁତ୍ୱପୂର୍ଣ୍ଣ ଖବର। ବଙ୍ଗୋପସାଗରରେ ଲଘୁଚାପ ଏବେ ବି ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଝିପଝିପ୍ ବର୍ଷା ଲାଗି ରହିଛି। ଆଜି ଦିନସାରା କିଛି ଜିଲ୍ଲାରେ ଏମିତି ବର୍ଷା ଲାଗି ରହିବ ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆହୁରି 2 ଦିନ ବର୍ଷା ଲାଗିବ ବୋଲି କହିଛି ପାଣିପାଗ ବିଭାଗ। ମୁତାବିକ ଅନୁଯାୟୀ ବିଭିନ୍ନ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବ। ଆସନ୍ତା 27 ତାରିଖ ଯାଏଁ ବର୍ଷା ସହ ମେଘୁଆ ପାଗ ରହିବ। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ଉପକୂଳ ନିକଟରେ ସମୁଦ୍ରରେ ସକ୍ରିୟ ରହିଛି ଲଘୁଚାପ। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ଲଘୁଚାପର ରୂପ ନେବ ବୋଲି ସମ୍ଭାବନା କରିଛନ୍ତି। ତେବେ ଆସନ୍ତା 3 ଘଣ୍ଟା ଯାଏଁ 17 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 17 ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ସିଟି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବୌଦ୍ଧ, ପୁରୀ, କୋରାପୁଟ, ରାୟଗଡ଼ା ଏବଂ ଢେଙ୍କାନାଳ। ଏହି 17 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ କେନ୍ଦ୍ର। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିଭଳି 27 ତାରିଖରୁ ରାଜ୍ୟରେ କମିବ ପାରଦ, ପୁଣି ବଢ଼ିବ ଶୀତ। ରାଜ୍ୟରେ ବର୍ଷାର ପରିମାଣ କମିବା ପରେ ଶୀତର ପ୍ରକୋପ ବଢ଼ିବ। ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିବ ଲଘୁଚାପ। ଗତକାଲି ରାତିରୁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଲାଗି ରହିଛି ବର୍ଷା। କୋହଳ ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗି ରହିଛି। ଆଜି ଦିନ ତମାମ ଏମିତି ବର୍ଷା ଲାଗି ରହିବ ବୋଲି ପାଣିପାଗ ସୂଚନା ଦେଇଛି। ବଙ୍ଗୋପସାଗରରେ ସୁଦୃଢ଼ ଲଘୁଚାପ ଆଜି ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟ ଆଜି ବି ମେଘୁଆ ରହିବ ବୋଲି ଜଣାପଡ଼ିଛି। ଉତ୍ତର ଉପକୂଳ ସମେତ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 27 ତାରିଖରେ ରାତି ତାପମାତ୍ରା 3 ଡିଗ୍ରୀ ହ୍ରାସ ପାଇବ। ବର୍ଷାର ପରିମାଣ ଆଉ ଦିନ ପରେ କମିବ। ଏହାପରେ ପୁଣି ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। Bureau report, Vijayalakshmi news.